ଜୟ ଜଗନ୍ନାଥ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କୁ 2024 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନଙ୍କ ପାଇଁ 2024 କେମିତି ରହିବ, କେମିତି କଟିବ ଏବଂ 12 ମାସରେ ଆପଣ କ'ଣ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତ ବିବରଣୀ ମଧ୍ୟ ଦେବି। ତେବେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଗ୍ରହଚକ୍ରର ସ୍ଥିତିକୁ ଯଦି ଆମେ ବିଚାରକୁ ନେବା, କୁମ୍ଭ ରାଶିରେ ବର୍ତ୍ତମାନ ପାଇଁ ବୃହସ୍ପତି ଅଛନ୍ତି ତୃତୀୟ ଭାବରେ। ମେ ମାସ 1 ତାରିଖ ପରେ ଯିବେ ଚତୁର୍ଥ ଭାବକୁ। ଏବଂ ଶନିଙ୍କର ସ୍ଥିତି ଯଦି ବିଚାରକୁ ନେବା, ଶନି ମହାଗ୍ରହ ବର୍ତ୍ତମାନ ପାଇଁ ଆପଣଙ୍କ ରାଶିରେ ମୂଳ ତ୍ରିକୋଣ ଭାବରେ ଜନ୍ମ ଶନି ଭାବରେ ରହିଛନ୍ତି। ତେଣୁକରି ଜନ୍ମ ଶନି ରହିଲେ ସ୍ୱାସ୍ଥ୍ୟଜନିତ ପୀଡ଼ା କରିବେ, ମାନସିକ ଅଶାନ୍ତି କରିବେ, ପାରିବାରିକ ଅଶାନ୍ତି ବୃଦ୍ଧି ହେବ। ତା ସହିତ ଏପଟେ ମଧ୍ୟ ତୃତୀୟ ବୃହସ୍ପତି ବର୍ତ୍ତମାନ ପାଇଁ ଚାଲିଛନ୍ତି, ଯିବେ ମଧ୍ୟ ଚତୁର୍ଥ ଭାବକୁ। ତେଣୁ ତୃତୀୟ ଚତୁର୍ଥ ଉଭୟ ବୃହସ୍ପତି ମଧ୍ୟ ଖରାପ ଫଳ ଦେବେ। ତେଣୁକରି ଆପଣ ଜମାରୁ ବ୍ୟସ୍ତ ବିବ୍ରତ ହେବେ ନାହିଁ। ଖରାପ ଫଳ ଦେଲେ ମଧ୍ୟ ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ହେତୁ ବା ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ କିଛି ରହୁଛି, ଯାହାଫଳରେ ଆପଣଙ୍କ ଶୁଭ ଫଳ ନିଶ୍ଚିତ ଉପରେ ପାଇପାରିବେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ବର୍ଷ ଆରମ୍ଭରୁ ଟିକେ କଷ୍ଟ ଅନୁଭବ କରିବେ। ମେ ମାସ ପରେ ମଧ୍ୟ କିଛି କଷ୍ଟ ଅନୁଭବ କରିପାରନ୍ତି। ଏଇଥିପାଇଁ କହିଲି, ଯେହେତୁ 7.5 ଶନି ଚାଲିଛନ୍ତି। କିନ୍ତୁ 7.5 ଶନି ଚାଲିଲେ ବି ଶନି ହେଉଛନ୍ତି ନିଜ ସ୍ୱଗୃହର ମାଲିକ ବା କୁମ୍ଭ ରାଶିର ମାଲିକ। ତେଣୁକରି ଶନିଙ୍କର ଦୃଷ୍ଟି ମଧ୍ୟ ବହୁତ ଭଲ ରହିବ। କିନ୍ତୁ 7.5 ଶନି ଟିକେ ଚାଲିଥିବାରୁ ଆପଣ ଟିକେ ପୀଡ଼ା ଅନୁଭବ କରିବେ। ଯେ ମୁଁ କହିଦେବି କିଛି ହେବନି ତା ନୁହେଁ, ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେବ, ପାରିବାରିକ ସମସ୍ୟା ଟିକେ ବୃଦ୍ଧି ହେବ। ଯଦି ଆପଣ ଠିକ୍ ଧର୍ମରେ ଥିବେ, ନ୍ୟାୟରେ ଥିବେ, ଗୁରୁ ଗୁରୁଜନଙ୍କ ପ୍ରତି ସ୍ନେହ ଥିବ, କାହାର କେବେ ଅନିଷ୍ଟ ଚିନ୍ତା କରିନାହାନ୍ତି, ଜୀବଜନ୍ତୁଙ୍କ ପ୍ରତି ଆପଣଙ୍କର ଦୟା ଅଛି, ତେବେ ଆପଣ ଶୁଭ ଫଳ ପାଇପାରିବେ। ତେବେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ 12ଟି ମାସରେ କ'ଣ କ'ଣ କରିବେ, ପ୍ରଥମେ ବିଚାରକୁ ନେବା ଜାନୁଆରୀ ମାସ। ଜାନୁଆରୀ ମାସରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଟିକେ ଅଶୁଭ ଫଳ ମିଳିବାର ସମ୍ଭାବନା ରହିଛି। କିନ୍ତୁ ମାସ ଆରମ୍ଭରୁ ଅଶୁଭ ଫଳ ମିଳିଲେ ମଧ୍ୟ ମାସ ଅଧାରୁ କିଛି ଶୁଭ ଫଳ ପାଇବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି ଅଧିକ ଶୁଭ ଫଳ ପାଇବା ପାଇଁ ଜାନୁଆରୀ ମାସରେ ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରିବେ ପ୍ରତିଦିନ। ମଙ୍ଗଳବାର, ଶନିବାର ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରିବେ, ଆପଣଙ୍କର ଜୀବନ ସୁଖମୟ ହେବ। ଫେବୃଆରୀ ମାସକୁ ବିଚାରକୁ ନେବା, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଫେବୃଆରୀ ମାସରେ ଅଧିକ ଶୁଭ ଫଳ ପାଇବେ। ପ୍ରତି କାର୍ଯ୍ୟରେ ଜୟଯୁକ୍ତ ହେବେ। ନିର୍ମାଣାଧୀନ କାର୍ଯ୍ୟ ସମ୍ପାଦନ ହୋଇପାରିବ। ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ଖବର ପ୍ରାପ୍ତି ହେବ। ଭାଇ ଭାଇ ମଧ୍ୟରେ ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଫେବୃଆରୀ ମାସରେ ଅଧିକ ଶୁଭତ୍ୱ ପାଇବା ପାଇଁ ପ୍ରତି ଗୁରୁବାର ଦିନ ଦେବଦେବ ମହାଦେବଙ୍କୁ ହଳଦୀ ପାଣି, ପଇଡ଼ ପାଣି, ଚନ୍ଦନକୁ ଏକତ୍ରିତ କରି ଓಂ ବୃଂ ବୃହସ୍ପତି ନମର ଅର୍ପଣ ଯଦି କରନ୍ତି, ଆପଣଙ୍କର ଜୀବନ ସୁଖମୟ ହେବ। କିନ୍ତୁ ମନେ ରଖିବେ, ଗୁରୁବାର ଦିନ କେବେ ହେଲେ ଆମିଷ ଖାଇବେ ନାହିଁ କି ପିଆଜ ରସୁଣ ଖାଇବେ ନାହିଁ। ଏତିକି କଲେ ଫେବୃଆରୀ ମାସରେ ଆପଣ ଶୁଭ ଫଳ ପାଇପାରିବେ। ମାର୍ଚ୍ଚ ମାସରେ ଯଦି ବିଚାରକୁ ନେବା, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ମାର୍ଚ୍ଚ ମାସରେ ଟିକେ ଅଶୁଭ ଫଳ ପାଇବାର ସମ୍ଭାବନା ରହିଛି। କ'ଣ ସେ ଅଶୁଭ ଫଳ ନା, କାହାରି ସହିତ ଆପଣ କଳହ କରନ୍ତୁ ନାହିଁ, କାହାରି ସହିତ ଶତ୍ରୁତା କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଯଦି ଆପଣଙ୍କର ଶତ୍ରୁତା ରହୁଛନ୍ତି, ସେଠି ଆପଣ ଶତ୍ରୁତା ନକରି ମିତ୍ରତାର ହାତ ଯଦି ବଢ଼ାନ୍ତି, ଆପଣଙ୍କ ପାଇଁ ସୁଖପ୍ରଦ ହେବ। ତେବେ ମାର୍ଚ୍ଚ ମାସରେ ଆପଣ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତି ସୋମବାର ଦିନ ଦେବଦେବ ମହାଦେବଙ୍କ ମନ୍ଦିରରେ ଅସହାୟ ବ୍ୟକ୍ତିଙ୍କୁ ଅଟା, ଚାଉଳ, ଗହମ ଦାନ କରିବେ। ଅଧିକ ଯଦି ଆପଣଙ୍କର ସକ୍ଷମ ଅଛି, ବସ୍ତ୍ର ଦାନ କଲେ ଆହୁରି ଭଲ। କିନ୍ତୁ ସୋମବାର ଦିନ ଆମିଷ ଖାଇବେ ନାହିଁ କି ପୋଇ ଖାଇବେ ନାହିଁ। ଏତିକି ଯଦି କରନ୍ତି, ମାର୍ଚ୍ଚ ମାସରେ ଆପଣ ଅଧିକ ଶୁଭଫଳ ପାଇପାରିବେ। ଏପ୍ରିଲ ମାସକୁ ଯଦି ବିଚାରକୁ ନେବା, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏପ୍ରିଲ ମାସରେ ଶୁଭ ଫଳ ଯେତିକି ପାଇବେ, ଅଶୁଭ ଫଳ ମଧ୍ୟ ସେତିକି ପାଇବେ। କିନ୍ତୁ ମାଙ୍ଗଳିକ କାର୍ଯ୍ୟ ନିଶ୍ଚିନ୍ତ ରୂପରେ ହୋଇପାରିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବା ସହିତ ନୂତନ ଚାକିରି କ୍ଷେତ୍ରରେ ମଧ୍ୟ ଜୟଯୁକ୍ତ ହେବେ। କିନ୍ତୁ ଦୂର ସ୍ଥାନକୁ ଗଲାବେଳେ ଟିକେ ସାବଧାନ ସହିତ ଯିବେ। ଯାନବାହନ ଚଲାଇଲା ବେଳେ ମଧ୍ୟ ସାବଧାନର ସହିତ ଯାନବାହନ ଚଲାଇବେ। ତେବେ ଏପ୍ରିଲ ମାସରେ ଅଧିକ ଶୁଭଫଳ ପାଇବା ପାଇଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଆମିଷ ଖାଇବେ ନାହିଁ। ପ୍ରତି ମଙ୍ଗଳବାର, ଶନିବାର ଦିନ ଶ୍ରୀ ହନୁମାନଙ୍କ ପାଖରେ ରାଶି ତେଲ ଦୀପ ଜାଳିବେ। ଯଦିଓ ବା ଆପଣ ପାରୁଛନ୍ତି, ପ୍ରତି ଶନିବାର ଦିନ ଶ୍ରୀ ହନୁମାନଙ୍କୁ ଲବଙ୍ଗ ପାନ, ମାନେ ପାନ ସହିତ ଲବଙ୍ଗ ମାରିକିରି ଯଦି ଅର୍ପଣ କରନ୍ତି, ଆପଣଙ୍କର ଜୀବନ ସୁଖମୟ ହେବ। ମଙ୍ଗଳବାର ଦିନ ଆମିଷ ନ ଖାଇ ଅରୁଆ ଭୋଜନ କରିବେ, ପୋଇ ମଧ୍ୟ ଖାଇବେ ନାହିଁ। ଏତିକି ଯଦି କରନ୍ତି, ଏପ୍ରିଲ ମାସରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଶୁଭ ଫଳ ପାଇପାରିବେ। ମେ ମାସକୁ ଯଦି ବିଚାରକୁ ନେବା, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମେ ମାସରେ ମଧ୍ୟ କିଛି ଶୁଭ, କିଛି ଅଶୁଭ ଦେଇ ଗତି କରିବେ। ଅଧା ମାସ ଭଲ ରହିଲେ ଅଧା ମାସ ମଧ୍ୟ ଖରାପ ରହିବ। କହିବାର ତାତ୍ପର୍ଯ୍ୟ ହେଉଛି, ଆପଣଙ୍କ ରାଶିକି ମେ ମାସରେ ଚତୁର୍ଥ ଭାବକୁ ବୃହସ୍ପତି ଆସିବେ। ଏପଟେ ଯଦି ଦେଖିବା, 7.5 ଶନି ମଧ୍ୟ ଚାଲିଛନ୍ତି। ତେଣୁକରି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତି ମଧ୍ୟ ଭଲ ରହୁନାହାନ୍ତି, ଶନି ମଧ୍ୟ ଭଲ ରହୁନାହାନ୍ତି।
ତେଣୁକରି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଅଧିକ ଶୁଭଫଳ ପାଇବା ପାଇଁ ମେ ମାସରେ ଶ୍ରୀ ହନୁମାନଙ୍କୁ ଆରାଧନା କରିବେ। ମନେ ରଖିବେ, ପ୍ରତିଦିନ ଶ୍ରୀ ହନୁମାନଙ୍କୁ ସନ୍ଧ୍ୟା ସମୟରେ ଦର୍ଶନ କରିବେ। ସନ୍ଧ୍ୟା ସମୟରେ ମଧ୍ୟ ଗୋଟା ଫଳଟି ଅର୍ପଣ କରିବେ। ଏତିକି ଯଦି କରନ୍ତି, ଆପଣଙ୍କର ଜୀବନ ସୁଖମୟ ରହିବ। କିନ୍ତୁ ମନେ ରଖିବେ, ମେ ମାସ ସାରା ଆପଣ ଘରେ ଆମିଷ ପୁରାଇବେ ନାହିଁ। ଏହି ପ୍ରତିକାର କଲେ ଆପଣଙ୍କ ଜୀବନ ସୁଖମୟ ହେବ। ଜୁନ୍ ମାସକୁ ଯଦି ବିଚାରକୁ ନେବା, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁନ୍ ମାସରେ ଅଧିକ ସଫଳତା ମିଳିବ। ପ୍ରତି କାର୍ଯ୍ୟରେ ଜୟଯୁକ୍ତ ହେବେ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ନ ଭାବୁଥିବା କାମ ମଧ୍ୟ ଅଚାନକ ପୂର୍ଣ୍ଣାଙ୍ଗ ହେବ। ତେଣୁକରି ଜୁନ୍ ମାସରେ ଅଧିକ ଶୁଭଫଳ ପାଉଛନ୍ତି। ଆହୁରି ଅଧିକ ଶୁଭଫଳ ପାଇବା ପାଇଁ ଜୁନ୍ ମାସର ପ୍ରତି ଗୁରୁବାର ଦିନ କଦଳୀ ଗଛକୁ ପୂଜା କରିବେ। ଗଛ ମୂଳରେ ହଳଦୀ ପାଣି ଅର୍ପଣ କରିବେ, ଧୂପ ଦୀପ ଅର୍ପଣ କରିବେ, ଗଛ ମୂଳର ମାଟିକୁ ଆଣି ମଥାରେ ଲଗାଇବେ। ଆପଣଙ୍କ ଜୀବନ ସୁଖମୟ ହେବ। କିନ୍ତୁ ମନେ ରଖିବେ, ପ୍ରତି ଗୁରୁବାର ଦିନ ହଳଦିଆ ଖେଚଡ଼ି ଖାଇବା ସହିତ ମଥାରେ ହଳଦୀ ଟୀକା ଲଗାଇବେ। ଜୁଲାଇ ମାସକୁ ଯଦି ବିଚାରକୁ ନେବା, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଜୁଲାଇ ମାସରେ ଅଧିକ ମଧ୍ୟ ସଫଳତା ପାଇବେ। କିନ୍ତୁ ସଫଳତା ପ୍ରତି କାର୍ଯ୍ୟରେ ପାଇଲେ ମଧ୍ୟ ମାନସିକ ଅଶାନ୍ତି ଦେଇ ଗତି କରିବେ। ପାରିବାରିକ ସମସ୍ୟା ଦେଖାଯିବ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଯେଉଁ ଅଶାନ୍ତି ରହିବ ବା ସମସ୍ୟା ରହିବ, ତାହାକୁ କେମିତି ଆପଣ ସମାଧାନ କରିବେ, ସେଥିପାଇଁ ଟିକେ ଆପଣ ଧ୍ୟାନ ଦେବେ। କାହିଁକି ନା କଳହକୁ କେବେ ଆପଣ ବଢ଼ାନ୍ତୁ ନାହିଁ। ସମସ୍ତଙ୍କ ସହିତ ମିତ୍ରତା ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ। ତେବେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଜୁଲାଇ ମାସରେ ଅଧିକ ସଫଳତା ପାଇବା ପାଇଁ ପ୍ରତି ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ପ୍ରତି ବୁଧବାର ଦିନ ଦୁବ ଅର୍ପଣ କରିବେ। ଆପଣଙ୍କର ଯଦି ସକ୍ଷମ ଅଛି, ଛୋଟ ଛୋଟ ପିଲାମାନଙ୍କୁ ପ୍ରତି ଗୁରୁବାର ଦିନ କିଛି ମିଠା ଖାଦ୍ୟ ବାଣ୍ଟିଦେବେ। ଆପଣଙ୍କର ଜୀବନ ସୁଖମୟ ହେବ। କିନ୍ତୁ ମନେ ରଖିବେ, ପ୍ରତି ବୁଧବାର ଦିନ ଘରେ ଆମିଷ ପୁରାଇବେ ନାହିଁ ଜୁଲାଇ ମାସ ସାରା। ଏତିକି ଯଦି କରନ୍ତି, ଆପଣ ପ୍ରତି କାର୍ଯ୍ୟରେ ସଫଳତା ପାଇପାରିବେ। ଅଗଷ୍ଟ ମାସକୁ ଯଦି ବିଚାରକୁ ନେବା, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଅଗଷ୍ଟ ମାସରେ ଅଧିକ ଶୁଭଫଳ ପାଇଲେ ମଧ୍ୟ ସେହିପରି ଭାବରେ ପାରିବାରିକ ଅଶାନ୍ତି କିଛି ଦେଖାଯିବାର ସମ୍ଭାବନା ରହିଛି ଏବଂ ସ୍ୱାସ୍ଥ୍ୟଜନିତ ପୀଡ଼ା, ପେଟଜନିତ ସମସ୍ୟା, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ସେଥିପାଇଁ ଧ୍ୟାନ ଦେବେ। ଏମିତିକି ବାପା ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଆପଣ ଚିନ୍ତିତ ରହିପାରନ୍ତି, ତ ସେ ପାଇଁ ମଧ୍ୟ ଧ୍ୟାନ ଦେବେ, ଯେମିତି ବାପା ମାଆଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେଣୁକରି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଅଗଷ୍ଟ ମାସରେ ଅଧିକ ଶୁଭଫଳ ପାଇବା ପାଇଁ ଆପଣଙ୍କର ଗ୍ରାମଦେବୀଙ୍କ ପାଖରେ ଲାଲ ମନ୍ଦାର ଫୁଲ ଅର୍ପଣ କରିବେ, ଘିଅ ଦୀପଟିଏ ଜାଳିବେ ଏବଂ ମନେ ରଖିବେ, ପ୍ରତି ଗୁରୁବାର ଦିନ ଘରେ ଆମିଷ ପୁରାଇବେ ନାହିଁ କି ପୋଇ ଖାଇବେ ନାହିଁ। ଏତିକି ଯଦି କରନ୍ତି, ଆପଣଙ୍କ ଜୀବନ ସୁଖମୟ ହେବ। ସେପ୍ଟେମ୍ବର ମାସରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଅଧିକ ମାତ୍ରାରେ ଶୁଭଫଳ ପାଇବେ। କିନ୍ତୁ ଅଧିକ ଶୁଭଫଳ ପାଇଲେ ମଧ୍ୟ ଅଧିକ ଖୁସି ହୋଇ କାହାର କେବେ ଆପଣ ଅନିଷ୍ଟ କରନ୍ତୁ ନାହିଁ। କାହିଁକି ନା ଆପଣ ଟିକେ ବେଳେବେଳେ ଛୋଟ ଛୋଟ କଥାକୁ ନେଇ କ୍ରୋଧୀ ହୋଇଯାଆନ୍ତି। 2024 ସେପ୍ଟେମ୍ବର ମାସରେ ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ସେପ୍ଟେମ୍ବର ମାସରେ ଅଧିକ ସଫଳତା ପାଇବା ପାଇଁ ପ୍ରତି ରବିବାର ଦିନ ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ। ପ୍ରତି ଶନିବାର ଦିନ ଘରେ ଝୁଣା ଗୋଗୁଳ ଧୂପ ବୁଲାଇବେ। ଯେଉଁ ଘରେ ଶୋଉଛନ୍ତି, ସେଇ ଘରର ଦକ୍ଷିଣ ପଶ୍ଚିମ କୋଣରେ 9 ଗୋଟି କିମ୍ବା 11 ଗୋଟି ମୟୂର ପୁଚ୍ଛ ରଖିବେ, ତେବେ ଆପଣଙ୍କ ଜୀବନ ସୁଖମୟ ହେବ। କିନ୍ତୁ ଶନିବାର ଦିନ ଆମିଷ ଖାଇବେ ନାହିଁ କି ପିଆଜ ରସୁଣ ଖାଇବେ ନାହିଁ, ଆପଣଙ୍କ ଜୀବନ ଅଧିକ ମାତ୍ରାରେ ସୁଖମୟ ହେବ। ଅକ୍ଟୋବର ମାସକୁ ଯଦି ବିଚାରକୁ ନେବା, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅକ୍ଟୋବର ମାସ ଅଧିକ ଶୁଭଫଳ ଦେଲେ ମଧ୍ୟ ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟଜନିତ ପୀଡ଼ା ବୃଦ୍ଧି ହେବ, ଅଳସୁଆପଣ ବୃଦ୍ଧି ହେବ, ଛୋଟ ଛୋଟ କଥାକୁ ନେଇ ବାପ ପୁଅଙ୍କ ମଧ୍ୟରେ ଅଶାନ୍ତି ବୃଦ୍ଧି ହେବ। ଏସବୁ ପ୍ରତି ଧ୍ୟାନ ଦେବେ। ଅକ୍ଟୋବର ମାସରେ ଅଧିକ ଶୁଭ ପାଇବା ପାଇଁ ପ୍ରତି ବୁଧବାର ଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦୁବ ଅର୍ପଣ କରିବେ। ଅକ୍ଟୋବର ମାସରେ ଆପଣ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ହରଡ଼ ଡାଲି, ହଳଦିଆ ଗାମୁଛା, କିଛି ଦକ୍ଷିଣା ଯଦି ଦାନ କରନ୍ତି, ତେବେ ଅକ୍ଟୋବର ମାସରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଅନେକ ମାତ୍ରାରେ ଶୁଭଫଳ ପାଇବେ। ଗୁରୁବାର ଦିନ ହଳଦିଆ ଖେଚଡ଼ି ଯଦି ଖାଆନ୍ତି, ଆପଣ ଆହୁରି ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। ନଭେମ୍ବର ମାସକୁ ଯଦି ବିଚାରକୁ ନେବା, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତି ଭଲ ସ୍ଥିତିରେ ନାହାନ୍ତି। ଶନି ମହାଗ୍ରହଙ୍କର 7.5 ଶନି ବା ଜନ୍ମ ଶନି ଚାଲିଛନ୍ତି। ତେଣୁକରି ନଭେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ପୀଡ଼ା ବୃଦ୍ଧି ହେବାର ସମ୍ଭାବନା ରହିଛି। ଯାନବାହନ ଚଲାଇଲା ବେଳେ ଟିକେ ସାବଧାନ ସହିତ ଯିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁକରି ଏସବୁ କ୍ଷେତ୍ରରେ ଆପଣ ଏହାକୁ ଆଗକୁ ନ ବଢ଼ାଇ କେମିତି ସହଜ ଉପାୟରେ, ସରଳ ଉପାୟରେ ସମାଧାନ କରିପାରିବେ, ସେଥିପାଇଁ ଧ୍ୟାନ ଦେବେ। ଅଧିକ ମାତ୍ରାରେ ସଫଳତା ପାଇବା ପାଇଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ନଭେମ୍ବର ମାସରେ ପ୍ରତି ରବିବାର ଦିନ ବେଲଗଛକୁ ପୂଜା କରିବେ। ପ୍ରତି ଶନିବାର ଦିନ ଘରେ ଲୁଣ ପାଣିରେ ଘରକୁ ପୋଛିବେ, ଘରେ ରାଶି ତେଲର ଦୀପ ଜାଳିବେ। ଆଉ ଗୋଟେ କଥା ମନେ ରଖିବେ, ପ୍ରତି ଶନିବାର ଦିନ ଆପଣ ପୋଇ ଖାଇବେ ନାହିଁ।
କି ପାଣି କଖାରୁ ଯଦି ନ ଖାଆନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ ପ୍ରତି କାର୍ଯ୍ୟରେ ସଫଳତା ପାଇପାରିବେ। ଡିସେମ୍ବର ମାସକୁ ଯଦି ବିଚାରକୁ ନେବା, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସରେ ଶୁଭ ଫଳ ପାଇବେ। ଏମିତିକି ଭ୍ରମଣ ଯୋଗ ମଧ୍ୟ ରହିଛି, କିନ୍ତୁ କୌଣସି କାରଣ ପାଇଁ ଆପଣଙ୍କର ଅଯଥାରେ ଅର୍ଥହାନି ହେବ, ଯାହାକି ଚିନ୍ତାର ବିଷୟ ହେବ ଆପଣମାନଙ୍କ ପାଇଁ। ତେଣୁକରି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସରେ ଅଧିକ ସଫଳତା ପାଇବା ପାଇଁ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବେ, ଛୋଟ ଛୋଟ ପିଲାମାନଙ୍କୁ ମିଠା ଖାଦ୍ୟ ଦେବେ, ନିଜେ ପ୍ରତି ସୋମବାର ଦିନ ଅରୁଆ ଭୋଜନ କରିବା ସହିତ ଓଁ ନମ ଶିବାୟ ଯଦି ଜପ କରନ୍ତି, ପ୍ରତି କାର୍ଯ୍ୟରେ ସଫଳତା ପାଇବେ। 2024 ଡିସେମ୍ବର ମାସ ସେମାନଙ୍କ ପାଇଁ ଭଲରେ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ 12 ମାସରେ ପ୍ରତିକାର ଗୁଡ଼ାକ ମୁଁ କହିଲି, ସେ ପ୍ରତିକାର ଗୁଡ଼ିକ ଆପଣ ମନେ ରଖିବେ, ଠିକ୍ ଠିକ୍ ସ୍ଥାନରେ ଆପଣ ସେ ପ୍ରତିକାରକୁ ପ୍ରୟୋଗ କରିବେ, ତେବେ ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। ଜଗନ୍ନାଥ ମହାପ୍ରଭୁ ମଧ୍ୟ ଆପଣଙ୍କୁ କୃପା କରିବେ। ଏତିକି କହୁଛି, ଜୟ ଜଗନ୍ନାଥ।